ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ମୁଁ କାଙ୍କଡ଼, ଦେଶୀ କାଙ୍କଡ଼ ଅଳ୍ପ କିଛି ମାନେ ତୋଳିଛି, ଯେଉଁଟା ମୁଁ 2 3ଟା ଗଛ ଲଗେଇଥିଲି, ସେଇଥିରୁ ମୁଁ ତୋଳିଛି। ଆହୁରି ବି ଗଛରେ ଅଛି। ଏଇ ଯେଉଁ ବ୍ୟାଗ୍ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ହ୍ୱାଇଟ୍ର ବ୍ୟାଗ୍, ଏଇ ବ୍ୟାଗ୍ରେ ମୁଁ ଲଗେଇଥିଲି। ଆଉ ଇଏ ମାଳିକି ମାନେ ହେଇଛି ମୋର ଦେଶୀ କାଙ୍କଡ଼। ଦେଖନ୍ତୁ, ଏଇ ବ୍ୟାଗ୍ରେ ବି ହେଡ଼ି ଆହୁରି ଅଛି ଛୋଟ ଛୋଟ ଗୁଡ଼ାକ, ଏଗୁଡ଼ା ମୁଁ ଆହୁରି ତୋଳିନି। ଆପଣଙ୍କୁ ଦେଖାଉଛି। ଆହୁରି ଉପରେ ଗ୍ରୀନ୍ ନେଟ୍ ଉପରେ ବି ମୋର ହେଇଛି। ଦେଖନ୍ତୁ, ଏଇ ଯେଉଁ ଦେଖାହେଉଛି, ଦେଖନ୍ତୁ, ଏଇଠି ଗୋଟେ ଦେଶୀ କାଙ୍କଡ଼। ସେପଟେ ଦେଖନ୍ତୁ, ଦୁଇଟା ଦେଖାଯାଉଛି। ଆହୁରି ଆଗକୁ ମାଳିକି ଚାଲିଛି ସିଏ ଆଗକୁ ଏସବୁ ହେଇଛି। ଆହୁରି ଯେଉଁ ଛୋଟ ଦେଶୀ କାଙ୍କଡ଼ ରହିଛି, ଏ ଯେଉଁ ଆମର ଫୁଲ କଷି ଆସିଛି, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେ ଯେଉଁ ଡାହିରେ ସବୁ ହେଇକି ଯାଇଛି। ଏପଟେ ଅଛି ଆଉ ଗୋଟେ, ଦେଖାଉଛି, ରହିଥ। ଦେଖନ୍ତୁ, ମଝିରେ ଦେଖାଯାଉଛି ସେଇଠି। ଏମିତି ସବୁ ହେଇ ଚାଲିଛି। ଆଉ ଇଏ ହେଉଛି ଫୁଲ କଷି, ଯେଉଁ ଫୁଲ ଆସିଛି ଏବେ। ତ କେମିତି ଲାଗିଲା ଆମ ଦେଶୀ କାଙ୍କଡ଼, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଦେଶୀ କାଙ୍କଡ଼ର ଚାରା ଦରକାର ହୁଏ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ କିମ୍ବା ଡାଇରେକ୍ଟ କଲ୍ ବି କରନ୍ତୁ। ଜୟ ଜଗନ୍ନାଥ।